ବରଗଡ଼ରେ ଖୁବ୍ ଧୁମଧାମରେ ଚାଲିଛି ଧନୁଯାତ୍ରା। ହାତୀ ପିଠିରେ ବସି ଆଜି ମଥୁରା ନଗରୀ ପରିଭ୍ରମଣରେ ବାହାରିଥିଲେ ମହାରାଜ କଂସ। ଏହି ସମୟରେ ନିଜ ଗୁପ୍ତଚରଙ୍କଠାରୁ ସ୍ଥାନୀୟ ମହିଳା ମହାବିଦ୍ୟାଳୟରେ କିଛି ସମସ୍ୟା ଶୁଣି ମହାବିଦ୍ୟାଳୟ ପରିଦର୍ଶନ କରିବାକୁ ଟିକିଏ ଅଟକି ଯାଇଥିଲେ କଂସ ମହାରାଜ। ଆଉ ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ ମହାରାଜ କଂସ।
ଗୁପ୍ତଚର ମୁଖ ପାଇଛି ସମ୍ବାଦ, ଏଇ ମଥୁରା ନଗରୀର ମହିଳା ମହାବିଦ୍ୟାଳୟରେ ପାଠ ପଢ଼ାରେ ଟିକେ ତ୍ରୁଟି ଅଛି ବୋଲି। ଆଜି ତାର ସମସ୍ୟାର ସମାଧାନ କରିବା ପାଇଁ ମୁଁ ଆସିଛି ମହାବିଦ୍ୟାଳୟକୁ, ମହିଳା ମହାବିଦ୍ୟାଳୟକୁ। ଦେଖିଲି ତାର ପଛପଟେ ଅନେକ ଅଳିଆ ଆବର୍ଜନା ପଡ଼ିଛି। ସେଥିପାଇଁ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ମୁଁ ଜରିମାନା କରିଛି 500 ସ୍ୱର୍ଣ୍ଣ ମୁଦ୍ରା। ତା ସହିତ ପ୍ରିନ୍ସିପାଲକୁ ମଧ୍ୟ ମୁଁ ତାଗିଦ କରୁଛି, ଯେମିତି ପିଲାମାନଙ୍କୁ, ଏ କୁନି କୁନି ଛାତ୍ରୀମାନଙ୍କୁ ଗୁଣାତ୍ମକ ମାନର ଶିକ୍ଷା ପ୍ରଦାନ କରନ୍ତୁ ବୋଲି। ଏ ହେଉଛି ମହାରାଜ କଂସର ଆଦେଶ।
ଆମ ମହାବିଦ୍ୟାଳୟ ଏ ଅଞ୍ଚଳରେ ଗୋଟିଏ ଶୃଙ୍ଖଳିତ ଏବଂ ପାଠପଢ଼ା ପାଇଁ ପରିଚିତ, ଭଲ ପାଠପଢ଼ା ହୁଏ ବୋଲିକି ସମସ୍ତେ ଜାଣିଛନ୍ତି। ଆହୁରି ଯେମିତି ଭଲ ଭାବେ ପାଠପଢ଼ା ହେବ, ମହାରାଜାଙ୍କର ନିର୍ଦ୍ଦେଶ ମୁଁ ପାଳନ କରିବି ଏବଂ ଆଗକୁ ଏଇ ସୂଚନା ଯେମିତି ମହାରାଜାଙ୍କୁ ନ ମିଳିବ ଆଗାମୀ ବର୍ଷରେ, ସେଥିପ୍ରତି ଯଥେଷ୍ଟ ଯତ୍ନବାନ ହେବି।